ବର୍ଷ ବର୍ଷ ଧରି ବିଦ୍ୟୁତରୁ ବଞ୍ଚିତ ରହିଥିବା ଗ୍ରାମବାସୀ ନିଜସ୍ୱ ପ୍ରୟାସରେ ବାଉଁଶ ଖୁଣ୍ଟି ପୋତି ବିଦ୍ୟୁତ ନେବାକୁ ପ୍ରୟାସ କରୁଥିବା ବେଳେ ବିଦ୍ୟୁତ ବିଭାଗ, ବନ ବିଭାଗ ଏବଂ ପୋଲିସ ପହଞ୍ଚି ଏହାକୁ ବିରୋଧ କରିବାରୁ ଥାନା ଘେରିଲେ ଶତାଧିକ ଗ୍ରାମବାସୀ।
ନା, କୃଷ୍ଣା ନାୟକ, କୃଷ୍ଣା ନାୟକ।
ଆଜି କ'ଣ ପାଇଁ ଥାନାକୁ ଘେରାଉ କରୁଛନ୍ତି?
ଥାନା ହେଉଛନ୍ତି ଆମର, ଆମେ ସବୁଆଡ଼େ ଆମେ ଇଲେକ୍ଟ୍ରିକ୍ ଅଫିସ, କଲେକ୍ଟର ଅଫିସ ସବୁଆଡ଼େ ଆମେ ଯେତେବେଳେ ଦେଲୁ, କାଗଜପତ୍ର ଦେଲୁ, ଆଉ ସବୁଆଡ଼େ ଦେଲା ପରେ ବି ଆମର କାମ ହେଉନି। ଏହା ଏକ ବର୍ଷ କି 2 ବର୍ଷ ନୁହେଁ। ଇଲେକ୍ଟ୍ରି ଆମ ଗାଁରେ ଟୋଟାଲି ନଥିବାରୁ, 400 ପରିବାର ନଥିବାରୁ ଆମ ନଟିଆ ଗାଁରେ, କିନ୍ତୁ ଖାଲି କହିଲେ ହଁ ହବ, ହଁ ହବ କହିକି ଖାଲି ରିଭାନ୍ସରେ ଦେଇ ଦେଇ, ରିଭାନ୍ସରେ ଦେଇ ଦେଇ ଆମେ 50-60 ଥର ଦେଲୁଣି କି ରିଭାନ୍ସରେ କୌଣସି କାମ ହେଉନି। ଆଉ ଯେତେବେଳେ ଆମେ ଦେଖିଲୁ ଓ ଆନ୍ଦୋଳନ କଲୁ ଜିଲ୍ଲାପାଳ କେନ୍ଦୁଝର, ତଥାପି କିଛି ସେମାନେ ସମୟ ଦେଲେ, ସେଇ ସମୟରେ କିଛି କରିପାରିଲେନି।
ଆଜି କ'ଣ ପାଇଁ?
ନିଜେ କନେକ୍ସନ କଲୁ ଆଉ ଆମର ଯେଉଁ ବାଉଁଶରେ ନିଜେ ଗାଁ ଲୋକ ତାର କନେକ୍ସନ କଲୁ। ସେତେବେଳେ ସେମାନେ କହୁଛନ୍ତି ଯେ ୱାର୍ଡ ମେମ୍ବରକୁ ଖୋଜୁଛନ୍ତି, କୃଷ୍ଣ ନାୟକ କୁଆଡ଼େ ଗଲା ବୋଲି ଖୋଜୁଛନ୍ତି। କ'ଣ ସେଟା କ'ଣ ମୁଁ ଏକା ଟାଣିଛି? ଗାଁ ଲୋକ ମିଶିକି ଆଣିଛୁ। ସେଟା ଆମ ଆଲୋକିତ କରିବା ପାଇଁ କରିଛୁ। ଯଦି ସେଟା ମୋତେ ଏକା ଖୋଜୁଛନ୍ତି, ମୁଁ ମାନେ କ'ଣ, ମୁଁ କ'ଣ ଚୋର କରିଛି କି ଡକାୟତ କରିଛି କି? ମୁଁ କାହିଁକି ମୁଁ ଗାଁରେ ଆଲୁଅ ହେବା ପାଇଁ ଆମେ ଗାଁରେ ନିଷ୍ପତ୍ତି ନେଇଛୁ। ଏଇ ଯଦି ସେମାନେ ଥାନା ବାବୁ କହିଲେ ଆପଣଙ୍କୁ ତ ଭେଟ କରିବା ପାଇଁ ଯାଇଥିଲୁ, ଆପଣ ଚାଷ କାମ କରି ଯାଇଥିଲେ ଆଉ ଶୁକ୍ରବାର ଦିନ ପଳେଇ ଆସନ୍ତୁ ବୋଲି କହିଲେ। ହଉ ଠିକ୍ ଅଛି, ଶୁକ୍ରବାର ଦିନ ତାର ଫାର କନେକ୍ସନ କରିବେ ନାହିଁ କହୁଛନ୍ତି। ଯଦି ପ୍ରଶାସନ ଆମକୁ ଠକନ୍ତି, ଆମେ ବାଧ୍ୟ ହେଇ କନେକ୍ସନ କରିବୁ ବି ତାକୁ ବି କହିଦେଇଛି। ଯଦି ନ ଦେବେ କନେକ୍ସନ, ଖାଲି ଠକିବେ, ହଁ ହେଇଯିବ, ହଁ ହେଇଯିବ କହିବେ, ତେବେ ଆମେ କନେକ୍ସନ କରିବୁ ବାଧ୍ୟ, ଏମିତି କହିଲୁ।
ଥାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ତହସିଲଦାର ଏବଂ ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଘସିପୁରା ବ୍ଲକ ନଟିଆ ଗାଁରେ ବିଦ୍ୟୁତ ସେବା ଅପହଞ୍ଚ ଥିବାବେଳେ ପ୍ରଶାସନିକ ସ୍ତରରେ ଅନେକ ଥର ଅଭିଯୋଗ ପରେ ମଧ୍ୟ ସେମାନେ କୌଣସି ସୁଫଳ ପାଇନାହାନ୍ତି। ଫଳରେ ବାଧ୍ୟ ହୋଇ ସେମାନେ ନିଜେ ନିଜେ ଅର୍ଥ ଆଦାୟ କରି ବାଉଁଶ ଖୁଣ୍ଟି ପୋତି ଗାଁକୁ ବିଦ୍ୟୁତ ନେବାକୁ ପ୍ରୟାସ କରିଥିଲେ। ହେଲେ ଏହାକୁ ବିଦ୍ୟୁତ ବିଭାଗ ବିରୋଧ କରିବା ପରେ ଗାଁର କିଛି ଯୁବକଙ୍କୁ ଆଲୋଚନା ପାଇଁ ଥାନାକୁ ଡକାଯାଇଥିଲା। ଘଟଣାକୁ କେନ୍ଦ୍ର କରି ଗାଁର ଶତାଧିକ ଗ୍ରାମବାସୀ ଏକତ୍ରିତ ଭାବେ ଥାନାରେ ପହଞ୍ଚି ଥାନା ଘେରାଉ କରିଥିଲେ। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ବିଦ୍ୟୁତ ବିଭାଗ ଅଧିକାରୀ ଏବଂ ଘସିପୁରା ତହସିଲଦାର ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ନଟିଆ ଭିଲେଜର ଯେଉଁ ଗାଁ ମାନେ ଆସିଥିଲେ ଲୋକମାନେ, ଆମର ଡିପାର୍ଟମେଣ୍ଟକୁ ବି ଗ୍ରିଭାନ୍ସ ଆସିଥିଲା। ଆମେ ତାର ସବସିକ୍ୱେଣ୍ଟଲି ସାଇଟ୍ ଭିଜିଟ୍ କରିକି ତାର ରିକ୍ୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପଠାଇ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତ ବର୍ତ୍ତମାନ ଏଇଟା ଫଣ୍ଡ ଆଲୋକେଟ୍ ହେଲେ ଆମେ ସେଇଠି କାମ ଷ୍ଟାର୍ଟ କରିପାରିବା।
କେତେ ଦିନ ଭିତରେ?
ସେଇ ଜିନିଷଟା ସାର୍, ଆମେ ଫଣ୍ଡ ଆଲୋକେଟ୍ ହେଲା ପରେ ହିଁ ଆମେ କହିପାରିବୁ ଆଜ୍ଞା। ବାଉଁଶରେ ଯେଉଁ ଇଲେକ୍ଟ୍ରିସିଟି ନେବା, ସେଇଟା ରୁଲ୍ସରେ ଆସୁନି। ସେଇଟା ବହୁତ ଅନସେଫ୍ କଣ୍ଡିସନ୍ ରହୁଛି। ଇଲେକ୍ଟ୍ରିସିଟି କରେଣ୍ଟ ଇଲେକ୍ଟ୍ରିଫିକେସନ୍ ହେଇପାରେ, ଯେହେତୁ ସେଇଟା ଗୋଟେ ଫରେଷ୍ଟ ଏରିଆ ବି, ଏଲିଫ୍ୟାଣ୍ଟ ବି ମୁଭମେଣ୍ଟ ଏରିଆ ବି। ତ ସେଇଟା ଆମେ ଆଲାଉ କରିବୁନି, ସେଇଟା ଆମ ରେଗୁଲେସନରେ ନାହିଁ।
79 ବର୍ଷ।
ଏଇଟା ଗୋଟେ ତାଙ୍କର ଇଲେକ୍ଟ୍ରିଫାଏଡ୍ ଅଲରେଡ଼ି ସୋଲାରରେ ହେଇଥିଲା 2019ରେ ଏନି ହାଉ, ବଟ୍ ସେତେବେଳେ କ'ଣ କାହିଁକି କନଭେନ୍ସନାଲ୍ ୱେରେ ଦିଆହେଲାନି, ସେଇଟା ଜଣା ନାହିଁ। ବଟ୍ ଆମେ ଏବେ ଯେଉଁ ସାଇଟ୍ ଭିଜିଟ୍ କରିଥିଲୁ, ସେଠି ରୋଡ଼ କନଷ୍ଟ୍ରକ୍ସନ୍ ହେଲେ ଆଉ କନଭେନ୍ସନାଲ୍ ଇଲେକ୍ଟ୍ରିସିଟି ଯାଇପାରିବ। ସବଜେକ୍ଟ ଟୁ ତ ଆମର ଫଣ୍ଡ ଆଲୋକେଟ୍ ହେଲେ ଆମେ କାମ ଷ୍ଟାର୍ଟ କରିପାରିବୁ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।